ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ବୋମାମାଡ। ଶ୍ରୀରାମନଗରରେ ରହୁଥିବା ମଧୁସୂଦନ ପାତାଳ ସିଂଙ୍କ ଘର ସମ୍ମୁଖରେ ରଖାଯାଇଥିବା ତାଙ୍କ କାର୍ ଉପରକୁ ଗତକାଲି ରାତିରେ କିଛି ଦୁର୍ବୁତ୍ତ ଆସି ବୋମାମାଡ କରି ଫେରାର ହୋଇଯାଇଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଚଳାଇଛି। ବୋମାମାଡରେ କାରର ପଛପଟ କାଚ ଭାଙ୍ଗିଯାଇଛି। ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି?
ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଶ୍ରୀରାମନଗରରେ ରହୁଥିବା ମଧୁସୂଦନ ପାତାଳ ସିଂଙ୍କ କାର୍ ତାଙ୍କ ଘର ଆଗରେ ଥିଲା। ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ କରି ଫେରାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ମଧୁସୂଦନ ପାତାଳ ସିଂ ଖୋର୍ଦ୍ଧା ଆଦର୍ଶ ଥାନାରେ ଏନେଇ ଅଭିଯୋଗ କଲା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜରେ ମଧ୍ୟ ଏହି ଦୃଶ୍ୟ କଏଦ ହେଇଛି। ସିସିଟିଭି ଫୁଟେଜକୁ ଆଧାର କରି ଆଦର୍ଶ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଲୋହିତ, କାହା ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା କି, ସେ ନେଇ ସେମିତି ସେ କିଛି କହୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନି। ତାଙ୍କର କୌଣସି ଶତ୍ରୁତା ନଥିବା କଥା ସେ ସ୍ପଷ୍ଟ କରିଛନ୍ତି।
କାହାକୁ ସେ ସନ୍ଦେହ କରୁନାହାନ୍ତି?
ନିଶ୍ଚିତ ଭାବରେ ସେ ସନ୍ଦେହ କରୁନାହାନ୍ତି, କିନ୍ତୁ ପୋଲିସ ଯୋଉ ସିସିଟିଭି ଫୁଟେଜରେ ସେ ଦୃଶ୍ୟ କଏଦ ହେଇଛି, ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ଯାହା ଜଣାପଡୁଛି କ୍ଲିୟର, ଦୁଇ ଜଣ ଯୁବକ ଦୁର୍ବୃତ୍ତ ଆସି ସେ କାର ଉପରକୁ ବୋମାମାଡ କରିଛନ୍ତି କାଲି ରାତି 2ଟା 30 ମିନିଟରେ। ସେଇ ଦୃଶ୍ୟକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ।